ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ତଦନ୍ତ ଘାଣ୍ଟୁଛି ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍। ବାଲିଅନ୍ତା ବର୍ବର କାଣ୍ଡ ଘଟଣା ଏନ୍ଏଚ୍ଆରସିରେ ହାଜର ହେଲେ ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କୁ ଜେରା କରୁଛି ଏନ୍ଏଚ୍ଆରସି ଟିମ୍। ଜୋନ୍ 4 ଏସିପି ଅଧୀନରେ ରହୁଛି ବାଲିଅନ୍ତା ଥାନା। ଯେହେତୁ ସେହି ଥାନା ଅଧୀନରେ ଘଟିଥିଲା ବାଲିଅନ୍ତା ବର୍ବର କାଣ୍ଡ ଘଟଣା, ଏନେଇ ଜୋନାଲ ଏସିପିଙ୍କୁ ପଚରାଉଚରା ଜାରି କରାଯାଉଛି। ଏହା ସହିତ ସେତେବେଳର ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ହାଜର ହୋଇଛନ୍ତି। ଘଟଣା ଦିନ କ'ଣ ହୋଇଥିଲା, ପୋଲିସର ଭୂମିକା କ'ଣ ଥିଲା, ପୋଲିସ ଉପସ୍ଥିତିରେ କେମିତି ଏତେ ବଡ଼ କାଣ୍ଡ ହେଲା, ପିସିଆର ଭ୍ୟାନ୍ କେତେବେଳେ ପହଞ୍ଚିଥିଲା, ଆମ୍ବୁଲାନ୍ସକୁ ଡକାଗଲା ନାହିଁ କାହିଁକି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆରସି ଟିମ୍। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ହାଜର ହେବା ନେଇ ସୂଚନା ମିଳିଛି। କମିଶନରେଟ୍ ପୋଲିସ ଏବଂ ଜିଆରପିର ବରିଷ୍ଠ ଅଧିକାରୀ ନୋଟିସ୍ ଆଧାରରେ ଏନ୍ଏଚ୍ଆରସିରେ ହାଜର ହେବେ। ମାନବାଧିକାର ଉଲ୍ଲଂଘନ ନେଇ ପଚରାଉଚରା କରିବ ଟିମ୍। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାର ସତ ଖୋଜୁଛି ଏନ୍ଏଚ୍ଆରସି। କେମିତି ହେଲା ବର୍ବର କାଣ୍ଡ, ଘଟଣା ପଛର ପ୍ରଶାସନିକ ଏବଂ ମାନବିକତା ଅବହେଳାର କିଭଳି ଉଲ୍ଲଂଘନ ହୋଇଛି, ସେ ନେଇ ଚାଲିଛି ଖୋଳତାଡ଼। ହତ୍ୟା ମବ୍ ଲିଞ୍ଚିଂ ଥିଲା ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ତାର ଖିଅ ଖୋଜୁଛନ୍ତି ତଦନ୍ତକାରୀ। ତେବେ ଗତକାଲି ତୃତୀୟ ଦିନରେ ବିଭିନ୍ନ ପକ୍ଷଙ୍କୁ ଝାଳବୁହା ଜେରା ହୋଇଥିଲା। ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀଙ୍କ ସମେତ ଏକାଧିକ ସାକ୍ଷୀଙ୍କୁ ମାରାଥନ ଜେରା କରିଥିଲା ଏନ୍ଏଚ୍ଆରସି ଟିମ୍। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଚତୁର୍ଥ ଦିନରେ ଆଜି ଦୁଇ ଜଣିଆ ଟିମ୍ର ଜେରା ଜାରି ରହିଛି। କେଉଁ କେଉଁମାନଙ୍କୁ ଜେରା କରାଯାଉଛି, କ'ଣ ଅପଡେଟ୍ ଆସୁଛି ଏହାକୁ ନେଇକି ଚତୁର୍ଥ ଦିନରେ ଯେତେବେଳେ ତଦନ୍ତ ଆଗକୁ ବଢୁଛି ଏନ୍ଏଚ୍ଆରସି ଟିମ୍ର?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଲା ଏବଂ ଯେଉଁ ଥାନା ଅଧୀନରେ ଆସୁଛି, ଅର୍ଥାତ୍ ବାଲିଅନ୍ତା ଥାନା ଏବଂ କମିଶନରେଟ୍ ପୋଲିସ ଅଧୀନରେ ଏ ରହିଛି ବାଲିଅନ୍ତା ଥାନା, ତେଣୁ ଇଏ ବର୍ତ୍ତମାନ ଅଡ଼ୁଆ ଘେରରେ ଫସିବାକୁ ଯାଉଛନ୍ତି। କାରଣ ଏନ୍ଏଚ୍ଆରସି ଟିମ୍ ଦୀର୍ଘ 3 ଦିନ ଧରି ଯେଉଁ ତଦନ୍ତ କରିଛନ୍ତି, ତଦନ୍ତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇସାରିଛି ଯେ ପୋଲିସ କେମିତି ଅବହେଳା କରିଥିଲା, ତାହା ଜଳ ଜଳ ଏନ୍ଏଚ୍ଆରସି ହାତରେ ତଥ୍ୟ ଲାଗିଛି। ଯାହାକୁ ନେଇକି ଆରମ୍ଭରୁ ବାଲିଅନ୍ତା ଥାନାର ଆଇଆଇସି ଅନିଲ ପରିଡ଼ାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ଏବେ ପୁଣି ଚତୁର୍ଥ ଦିନରେ ତାଙ୍କୁ ପଚରାଉଚରା କରାଯାଉଛି। କେବଳ ସେ ନୁହନ୍ତି, ଘଟଣାରେ ପୀଡ଼ିତା ଯାହା ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିବା ଇନଭେଷ୍ଟିଗେସନ ଅଫିସର ସେ ମଧ୍ୟ, ତାଙ୍କ ସହିତ ଜୋନାଲ ଏସିପି ଯିଏକି ଜୋନ୍ 4ର ଯିଏ ଏସିପି ରହିଛନ୍ତି ଅନିରୁଦ୍ଧ ଅଭିମନ୍ୟୁ ନାୟକ, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯାଉଛି। ଅର୍ଥାତ୍ ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ପୁରା ଯେଉଁ କୁହାଯାଉଥିଲା ଯେ ପୋଲିସ ଡିପାର୍ଟମେଣ୍ଟର ସିନିୟର ଅଫିସର ଆଇଆଇସି ଆସିଲେ, ଏସ୍ଆଇ ଆସିଲେ, ଏବେ ଏସିପିଙ୍କ ପାଳି, ଏହାପରେ ଡିସିପି ଏବଂ ସିପିଙ୍କ ପାଳି ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କାରଣ ନୋଟିସ୍ କରାଯାଇଛି, ଖୁବ୍ ଶୀଘ୍ର ସେମାନେ ମଧ୍ୟ ଏନ୍ଏଚ୍ଆରସିରେ ହାଜର ହୋଇପାରନ୍ତି। କାରଣ ଯେହେତୁ ଥାନାରେ କେମିତି ଏଭଳି ଏକ ଥାନା ଅଞ୍ଚଳରେ ଘଟଣା ଘଟିଲା, କିଭଳି ଭାବରେ ଏତେ କାଜୁଆଲ ଭାବେ ନେଲେ, ଏବଂ ଆମେ ଆଉ କିଛି ଭିଜୁଆଲ ନେବାକୁ ଚେଷ୍ଟା କରିବି ଯେ କେମିତି ଏନ୍ଏଚ୍ଆରସିରେ ନିହାତି ଭାବରେ ଭାଇ ଭାଇ ରହିଯାନ୍ତୁ, ରହିଯାନ୍ତୁ। ନିହାତି ଭାବରେ ମଧୁସ୍ମିତା, ଗୋଟିଏ ପରେ ଗୋଟିଏ ଏ ଘଟଣାରେ ବର୍ତ୍ତମାନ ହାଜର ହେଉଛନ୍ତି ଏନ୍ଏଚ୍ଆରସିରେ। ତେଣୁ ସମସ୍ତଙ୍କୁ ଜଣକ ପରେ ଜଣକୁ ଜେରା କରାଯାଉଛି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେ ଦିଗକୁ ନେଇ ଜେରା କରାଯାଉଛି। ଏବଂ ଯଦି କହିବା, ଥାନାର ଯେଉଁମାନେ କି ଷ୍ଟାଫ ସେଠାକୁ ଯାଇଥିଲେ ଘଟଣାସ୍ଥଳକୁ, ଅର୍ଥାତ୍ ଯେଉଁଦିନ ଏ ଘଟଣାଟି ଘଟିଥିଲା ବାଲିଅନ୍ତା ଥାନା ମେ 7ରେ, ସେଦିନ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଜେରା ସରିଛି। ତେଣୁ ଏ ଘଟଣାରେ ପ୍ରମୁଖ ଯେଉଁ ତଥ୍ୟ ବର୍ତ୍ତମାନ ଏନ୍ଏଚ୍ଆରସି ହାତରେ ଲାଗିଛି, ଯାହାକୁ ଆଧାର କରି ପଚରାଉଚରା କରାଯାଉଛି। କେମିତି ପୋଲିସ ଏତେ ଅବହେଳା କଲା, କେମିତି ଗୋଟେ ଲୋକକୁ ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା, ଏବଂ ଯାହା
ଆଜି କେଉଁ କେଉଁମାନଙ୍କୁ ଜେରା କରାଯାଇପାରେ ତାପସ, ଏବଂ ଆଜି କେଉଁମାନେ ସେଠାରେ ପହଞ୍ଚିଲେଣି କି, କିଛି ଅପଡେଟ୍ ମିଳିପାରୁଛି ଏହାକୁ ନେଇକି?
ଦେଖନ୍ତୁ, ଜୋନାଲ ଏସିପି ଯିଏ ରହିଛନ୍ତି ଅଭିମନ୍ୟୁ ନାୟକ, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। କାରଣ ତାଙ୍କ ଅଧୀନରେ ବାଲିଅନ୍ତା ଥାନା ଆସୁଛି। ତେଣୁ ଜୋନାଲ ଏସିପି ଭାବେ ସେଦିନ ତାଙ୍କର ଉତ୍ତରଦାୟିତ୍ୱ କ'ଣ ଥିଲା, ସିଏ ଏ ସମ୍ପର୍କରେ କେତେବେଳେ ଅବଗତ ପାଇଥିଲେ ବା କେତେବେଳେ ଖବର ପାଇଥିଲେ, ଏବଂ ଯେତେବେଳେ ଖବର ପାଇଥିଲେ ତାଙ୍କର ଆକ୍ସନ କ'ଣ ଥିଲା, ଏବଂ ତାଙ୍କ ଥାନା, ତାଙ୍କ ଅଧୀନରେ ଯେଉଁ ଜୋନ୍ ଏସିପି ରହିଛି ତାଙ୍କ ଅଧୀନରେ ଯେହେତୁ ବାଲିଅନ୍ତା ଥାନାରେ ଏଭଳି ଗୋଟେ ଘଟଣା ଘଟିଲା, ଅର୍ଥାତ୍ ପୋଲିସ କଷ୍ଟଡିରେ ଯେଉଁଭଳି ଭାବରେ ଲୋକ ଆକ୍ରୋଶର ଶିକାର ହୋଇକି ଯେଉଁଭଳି ଭାବରେ ସୌମ୍ୟରଞ୍ଜନକୁ ହତ୍ୟା କଲେ, ଏ ଦିଗରେ ଏସିପି କ'ଣ ପ୍ରାଇମେରୀ ତଦନ୍ତ କରିଥିଲେ ଏବଂ ଘଟଣାରେ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଆକ୍ସନ ନେଇଥିଲେ ଏବଂ ଏଥିରେ ଅବହେଳା କ'ଣ ରହିଛି, ଜୋନାଲ ଏସିପି ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ? ଥାନା ଆଇଆଇସିଙ୍କୁ ମଧ୍ୟ ଅନିଲ ପରିଡ଼ାଙ୍କୁ ପଚରାଉଚରା ସରିଛି, କେସ୍ର ଯିଏ ଆଇଓ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା ସରିଛି। କଥା ହେଉଛି ଜୋନାଲ ଏସିପି ଏବେ ପାଳି ସିନିୟର ଅଫିସରଙ୍କର ପଡ଼ିଛି ଏବଂ କଥା ହେଉଛି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସିନିୟର ଅଫିସର ମଧ୍ୟ ଖୁବ୍ ଶୀଘ୍ର ଆସି ହାଜର ହୋଇପାରନ୍ତି।
ସେମାନଙ୍କୁ ମଧ୍ୟ ଜେରା କରାଯାଉଛି କିଭଳି ଇଏ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଗୋଟେ ପରେ ଗୋଟେ ଜଣଙ୍କୁ ଅଫିସରମାନଙ୍କୁ ପଚରାଉଚରା କରାଯାଉଛି।
ଡିପାର୍ଟମେଣ୍ଟ ଅର୍ଥାତ୍ ପୋଲିସ ଡିପାର୍ଟମେଣ୍ଟ।
ୟା ଭିତରେ ଜେରା ଚାଲିଛି। ଚତୁର୍ଥ ଦିନରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।